ଋଷରେ ମସ୍କୋ ଅନ୍ତର୍ଜାତୀୟ ପୁସ୍ତକ ମେଳା-୨୦୨୫ ଉଦଯାପିତ ହୋଇଯାଇଛି। ମସ୍କୋ ଇଣ୍ଟରନ୍ୟାସନାଲ ବୁକ୍ ଫେୟାରରେ ସ୍ଥାନ ପାଇଥିଲା ଓଡ଼ିଆ ସମେତ ଦେଶର ବହୁ ନାମୀ ଦାମୀ ପୁସ୍ତକ। ବୁକ୍ ଫେୟାରରେ ସ୍ୱତନ୍ତ୍ର ଅତିଥି ଭାବରେ ସାମିଲ ହୋଇଥିଲା ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ବିଦେଶ ମାଟିରେ ପଡ଼ିଲା ଦେଶର ଜୟ ଜୟକାର। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଳ୍ପନାରେ ଆୟୋଜିତ ପୁସ୍ତକ ମେଳାରେ ଭାରତ ପାଭିଲିୟନରେ ଓଡ଼ିଶା ସମେତ ଭାରତର ବିଶିଷ୍ଟ ଲେଖକ, ସାହିତ୍ୟିକ ଓ ପ୍ରକାଶକମାନେ ଯୋଗ ଦେଇଥିଲେ।
ସରକାରଙ୍କ ପକ୍ଷରୁ ମସ୍କୋ ଇଣ୍ଟରନ୍ୟାସନାଲ ବୁକ୍ ଫେୟାର ଗତ ସେପ୍ଟେମ୍ବର 3ରୁ 7 ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିଲା। ସେଇ ଫେଷ୍ଟିଭାଲରେ ଭାରତକୁ ଗେଷ୍ଟ ଅଫ୍ ଅନର୍ କଣ୍ଟ୍ରି ଭାବରେ ଡକାହେଇଥିଲା। ସେଥିପାଇଁ ଆମେ ସେ କାର୍ଯ୍ୟକ୍ରମରେ ଭାରତର ବିଶିଷ୍ଟ ସାହିତ୍ୟିକ, ଲେଖକ, ବୈଜ୍ଞାନିକ, ଆମର ଯୋଗ ଗୁରୁ, ଏଭଳି ଆମେ 12 ଜଣ ଯାଇଥିଲୁ ସେଠି ଭାଗ ନେବା ପାଇଁ। ଭାରତର ଦର୍ଶନ, ଭାରତର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଖାଦ୍ୟ ଏ ସମ୍ପର୍କରେ ରୁଷିଆ ସହିତ ଭାବର ଆଦାନ ପ୍ରଦାନ କରିବା ପାଇଁ ସେଥିରେ ମୁଁ ମଧ୍ୟ ଥିଲି। ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା ସେଠି ହେଇଛି, ଭଲ ସଫଳ ମଧ୍ୟ ହେଇଛି। ଡିକ୍ସନାରୀ ମଧ୍ୟ ଉନ୍ମୋଚନ ହେଇଛି, ଯେଉଁଟାକି ଆମର ହିନ୍ଦୀକୁ ରୁଷିଆ ଭାଷାରେ ଅନୁବାଦ କରାହେଇଛି, ତା'ର ଉନ୍ମୋଚନ ହେଲା। ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମରେ ଆମର ଭାରତ ମାନେ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ପକ୍ଷରୁ ଏଇଟା ଆୟୋଜନ କରାହେଇଥିଲା। ବିଶେଷ ଭାବରେ ସେ କାର୍ଯ୍ୟକ୍ରମରେ ଅଧିକ ମୋତେ ଭଲ ଲାଗିଲା କି ଆମର କେନ୍ଦ୍ରମନ୍ତ୍ରୀଙ୍କର ଯୋଗୁଁ ସେଠି ଓଡ଼ିଶୀ ନୃତ୍ୟ ମଧ୍ୟ ପ୍ରଦର୍ଶନ ହେଲା ଏବଂ ସେଠି ଯୋଗ ମାନେ ଆମର କୋଣାର୍କ ଚକ ମଧ୍ୟ ଦେଖାଗଲା, ଯେଉଁଟାକି ଅତ୍ୟନ୍ତ ଅତ୍ୟନ୍ତ ଖୁସିର ବିଷୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।